ଗୁଡ୍ ମର୍ଣ୍ଣିଂ ଆଣ୍ଡ ମୁଁ ଶେଷାଦ୍ରି welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରିକୁ। ତ ଫାଇନାଲି ମୋର ଭୁବନେଶ୍ୱର ଟୁ ହାଇଦ୍ରାବାଦର ଜର୍ଣ୍ଣି ସକ୍ସେସ୍ ହେଇଛି ଆଣ୍ଡ ମୁଁ ଏବେ ଆସିକି ହାଇଦ୍ରାବାଦରେ ଅଛି। ମୁଁ ଆପଣମାନଙ୍କୁ କହିନି କି ମୁଁ ହାଇଦ୍ରାବାଦ କାହିଁକି ଆସିଛି। ଆକ୍ଚୁଆଲି ଏଠି ମୋର ଦିଦି ଆଉ ଜିଜୁ ରୁହନ୍ତି, ତ ମୁଁ ଆସିଛି ଏମିତି ବୁଲିବା ପାଇଁକି। ଆଣ୍ଡ ସକାଳୁ ସକାଳୁ ମୁଁ ଏମିତି ବସିକି ଭିଡ଼ିଓ ବନଉଛି। ଆଉ ଆଜି ଆମର ବାହାରକୁ ଯିବାର ବି ପ୍ଲାନିଂ ଅଛି, ତ ଭାବିଛି କି ଗଲେ ହାଇଦ୍ରାବାଦ ବୁଲିଲେ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ମୁଁ ଯାଉଛି, ଫାଷ୍ଟ ରେଡ଼ି ହେଇଯାଏ।
ଫ୍ରେଣ୍ଡସ୍, ଆମେ ସମସ୍ତେ ରେଡ଼ି ହେଇସାରିଛୁ ଆଣ୍ଡ ଏବେ ବାହାରିଛୁ ଗୋଟେ ହାଇଦ୍ରାବାଦର ଗୋଟେ ଜୁ ବୁଲିବା ପାଇଁକି। ତ ମୋତେ ହାଇଦ୍ରାବାଦ ବିଷୟରେ କିଛି ବି ଜଣା ନାହିଁ, ନା କି ଏଠିକା ରାସ୍ତାଘାଟ ବିଷୟରେ କିଛି ଜଣା ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଉଛି ହାଇଦ୍ରାବାଦ ବୁଲିବାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୋ ସହିତ ନେଇଯାଉଛି। ସୋ ଫ୍ରେଣ୍ଡସ୍, ସେଇଟା ରହୁଛି ନେହେରୁ ଜୁଲୋଜିକାଲ ପାର୍କ ଆଣ୍ଡ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁକି, ମୁଁ, ଦିଦି, ନନା, ପୁଅ। ଆଣ୍ଡ ଆଜି ମୋର ଫାର୍ଷ୍ଟ ଡେ ହାଇଦ୍ରାବାଦରେ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଦେଖିବା ମୋର ଫାର୍ଷ୍ଟ ଡେ ହାଇଦ୍ରାବାଦରେ କେମିତି କଟୁଛି। ହେଉଛି ମୋ ଦିଦି ଆଣ୍ଡ ଇଏ ମନୀଷ। ମନୀଷ, କହ ହାଏ। କହିଦେ, ଏଇଠି କହିଦେ, କହ ହାଏ।
ଫ୍ରେଣ୍ଡସ୍, ସେଇଟା ସାମ୍ନାରେ ଜୁର ଏଣ୍ଟ୍ରି ଗେଟ୍ ଅଛି ଆଣ୍ଡ ଏଣ୍ଟ୍ରି ଗେଟ୍ର ଲେଫ୍ଟ ଅଛି ଟିକେଟ୍ କାଉଣ୍ଟର ଆଣ୍ଡ ଏପଟେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ରହୁଛି, ଯେଉଁ ବାଟେ କି ଆମକୁ ଟିକେଟ୍ ଦେଖିକି ହିଁ ଭିତରକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ନନା ଟିକେଟ୍ ନେଇ ଆସିବା ପରେ ଆମେ ପ୍ରଥମେ ଟିକେଟ୍ ଶୋ କରି ଭିତରକୁ ଯାଉଥିଲୁ, କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ବ୍ୟାଗ୍ ଥିଲା ଆଣ୍ଡ ଆମେ ଘରୁ କିଛି ସ୍ନାକ୍ସ ନେଇ ଯାଇଥିଲୁ, ତ ସେଥିପାଇଁ କି ସେମାନେ ଆଲାଉ କଲେନି। ତ ଏଇଟା ରହୁଛି ବ୍ୟାଗ୍ କାଉଣ୍ଟର। ଏଇଠି ବ୍ୟାଗ୍ ଡ୍ରପ୍ କରିବା ପରେ ସେମାନେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଦେଉଛନ୍ତି। ସେଇ ହ୍ୟାଣ୍ଡ ବ୍ୟାଗ୍ରେ ଆମର ଯାହା ବି ସାମାନ ଆମେ ନେଇକି ଭିତରକୁ ଯାଇପାରିବୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏଠି ଆପଣ ଦେଖିପାରୁଥିବେ କି ମେଲ୍ ଆଉ ଫିମେଲ୍ ଅଲଗା ଅଲଗା ଲାଇନ୍ ବି ଅଛି। ଫ୍ରେଣ୍ଡସ୍, ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ଆଉ ଏଇଟା ରହୁଛି ତାର ଏଣ୍ଟ୍ରି ଭ୍ୟୁ। ଏଇଠି କିଛି ଲୋକ ପିକ୍ ବି ନେଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ବ୍ୟାଟେରୀ ଭେହିକିଲ୍ର ବି ଫ୍ୟାସିଲିଟିସ୍ ରହୁଛି। ଆପଣ ଯଦି ଚାହିଁବେ ତାହେଲେ ଏଇ ଭେହିକିଲ୍ ଦ୍ୱାରା ପୁରା ଜୁ ବୁଲି ପାରିବେ ଆଣ୍ଡ ସେଥିପାଇଁ ଆପଣଙ୍କୁ ପେ ବି କରିବାକୁ ପଡ଼ିବ।
ଏବେ ଏତେ ବଡ଼ ଟର୍ଟୋଇସ୍ ବି ଆହୁରି ଦୁନିଆରେ ଥାଏ କି? ମୁଁ ଆଜି ଫାର୍ଷ୍ଟ ଟାଇମ୍।
ବିଗ୍ ଟର୍ଟୋଇସ୍ ଦେଖିନୁ ନା, ଏ ଖାଉଛି ଟର୍ଟୋଇସ୍। କଣ ଅଛନ୍ତି?
ଫ୍ରେଣ୍ଡସ୍, ସେଇଠି ସବୁ ଛୋଟ ଛୋଟ ଟର୍ଟୋଇଜ୍ ଅଛନ୍ତି ଦେଖନ୍ତୁ, ଆଉ ତାଙ୍କ ପାଇଁକି ଏଇଠି ଘର ବି ତିଆରି ହେଇଛି। ଏଠି ଦେଖନ୍ତୁ କେମିତି ସେମାନେ ସବୁ ପଡ଼ିଛନ୍ତି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଗୋଟେ ମାଙ୍କଡ଼ ସେ ଗଛ ଉପରେ ଅଛି ଆଉ ଏବେ ତାଙ୍କୁ ଖାଇବାକୁ ଦିଆଯାଉଛି। I think ଏମାନେ ରହୁଛନ୍ତି ଫରେଷ୍ଟ ଗାର୍ଡ଼। ତ ଏଇ ଲୋକ ଜଣକ ଏବେ ସେ ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି।
ହେଇରେ, ସେ ଦେଖ, ଦି ଜଣ କଥା ହଉଛନ୍ତି, ଦେଖୁଛୁ?
ହଁ, ଆରେ ବା, ସେପଟ ମଙ୍କି, ଏପଟ ମଙ୍କି, ଦି ଜଣ ତ କଥା ହଉଛନ୍ତି।
ସବୁ ଅଛନ୍ତି।
ମାଛ
ଏଇ ବୁଝି।
ସେ ଛୋଟ ଛୋଟ ମାଛ ନା କି? ସେମିତି ଛାଡ଼ି।
ବଡ଼ ମାଛ ଅଛି।
କେତେ କି ଭଳିଆ
ଏଠି କେତେ ସାରା ବଗ ସବୁ ସନ୍ନ୍ୟାସ ଭଳିଆ ବସିକି ରହିଛନ୍ତି ମାଛ ଖାଇବାକୁ ଜଗିକି।
ଏଇଟା ଆଙ୍କୁ ହଉଛି ଏଇ ଖାଇବାଟା ପୁରା ଖୁଣ୍ଟି ଖୁଣ୍ଟି ଖାଇବେ। ଏଇଟା ଖୋଲା ଛାଡ଼ି ଦେଇଛନ୍ତି, ମାଛ ଖାଇବେ ଏଠି ଆସ, ଆଙ୍କୁ କ'ଣ ଦରକାର ବାନ୍ଧିକି ରଖିବା।
ଦେଖୁଛୁ?
ଏଟା ଲିଓପାର୍ଡ କ୍ୟାଟ୍ ନା?
ଏପଟେ ବଟରଫ୍ଲାଏ ପାର୍କ ଅଛି। ତ ଏବେ ଚାଲନ୍ତୁ ଯିବା ବଟରଫ୍ଲାଏ ପାର୍କ ଭିତରକୁ।
ଡାକିଲୁ, ବଟରଫ୍ଲାଇକୁ ଡାକିଲୁ।
କାଇଁ ବେ, କୋଉଠି?
ଜଲ୍ଦି ଆସେ, ମନୀଷ ଦେଖିବ। ହେଇ ଭାଇ, ଏଇ ଦିଟା ଦେଖି ସାରିଲେ।
କାଇଁ, ମୁଁ ତ ଯା ଦେଖିନି।
ଏକ, ଦୁଇ।
କେତେ ସୁନ୍ଦର ଫୁଲ ହେଇଛି ବେ। ଧୀରେ ଧୀରେ ଧୀରେ। ହେଇ, ଏଠି ବି କେତେ ସାରା ବଟରଫ୍ଲାଏ ଅଛି।
କେତେ ବଡ଼ ବଡ଼।
ବଟରଫ୍ଲାଏ ପାର୍କ ଭିତରେ ପାର୍କ ଦେଖିବାକୁ ମିଳିଲା, କିନ୍ତୁ ବଟରଫ୍ଲାଏ ବେଶୀ ଦେଖିବାକୁ ମିଳିଲାନି।
ଏତେ ବି ନାହିଁ ନା?
ବିగ్ ଏଲିଫେଣ୍ଟ ବଜ୍ରା।
ସୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ବୁଲାବୁଲି କରିବା ପରେ ଆମର ଏନର୍ଜି ଅଲରେଡ଼ି ସରିଗଲାଣି। ତ ସେଥିପାଇଁକି ଆମେ ଟିକେ ବ୍ରେକ୍ ଟାଇମ୍ରେ ଅଛୁ କିଛି ସ୍ନାକ୍ସ ପାଇଁକି। ତ ସ୍ନାକ୍ସ ପରେ ଆମେ ଏଗେନ୍ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ।
ଫ୍ରେଣ୍ଡସ୍, ଏଠି ଆପଣ ସାମ୍ନାରେ ଦେଖିପାରୁଥିବେ କି ଏଠି ସଫାରିର ବି ଫ୍ୟାସିଲିଟିସ୍ ରହୁଛି। ତ ନନା ଏବେ ଟିକେଟ୍ ପାଇଁକି ଯାଉଛନ୍ତି। ତ ଆମେ ଏବେ ସଫାରି ପାଇଁକି ୱେଟ୍ କରିଛୁ ଆଣ୍ଡ ଏପଟେ ଦେଖନ୍ତୁ, ଆହୁରି ବହୁତ ସାରା ଲୋକ ବି ସଫାରି ପାଇଁକି ୱେଟ୍ କରିଛନ୍ତି। Friends, now we are going for safari and ଆପଣ ଦେଖିପାରୁଥିବେ କି ଆମ ଲାଇନ୍, ଆମ ପଛରେ ବହୁତ ସାରା ଲୋକ ଅଛନ୍ତି, ଆଗରେ ବି ବହୁତ ସାରା ଲୋକ ଅଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ସଫାରି ପାଇଁକି ଆସିକି ଗାଡ଼ିରେ ବସି ଯାଇଛୁ। ମୋର ଦିଦିର ଏଠି ବସିଛୁ ଆଣ୍ଡ ନନା ଏପଟରେ ବସିଛନ୍ତି। ତ ଏବେ ଚାଲନ୍ତୁ ସଫାରି ପାଇଁକି ଯିବା।
ସେଠି ଆମେ କେମିତି ବସୁଛୁ ଗୋଡ଼ ଭାଙ୍ଗି।
ଧୀରେ ଧୀରେ।
ଫ୍ରେଣ୍ଡସ୍, ବହୁତ ଟାଇମ୍ ବୁଲାବୁଲି କରିବା ପରେ ଫାଇନାଲି ଆମକୁ ଜୁ ଭିତରେ ଗୋଟେ କ୍ୟାଣ୍ଟିନ୍ ମିଳିଲା। ତ ଏବେ ଆମେ ସମସ୍ତେ ଯାଉଛୁ କିଛି ଲଞ୍ଚ କରିବାକୁ, କାହିଁକିନା ଅଲରେଡ଼ି 2ଟା ବାଜିଗଲାଣି ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ଏଇଠି ଆପଣ ଦେଖନ୍ତୁ, ମୋ ପଛରେ କ୍ୟାଣ୍ଟିନ୍ ରହୁଛି। ତ ଆମେ ସବୁ ଯାଉଛୁ କ୍ୟାଣ୍ଟିନ୍କୁ। ତ ଏବେ ଚାଲନ୍ତୁ ଦେଖିବା କ୍ୟାଣ୍ଟିନ୍ରେ କ'ଣ କ'ଣ ସବୁ ମିଳୁଛି ଲଞ୍ଚ ପାଇଁ। ନନା ଖାଇବାକୁ ଆଣିବା ପାଇଁକି ଯାଇଛନ୍ତି ଆଉ ଏଇଠି ଦିଦିର, ମୋର, ପୁଅର ଆମେ ତିନି ଜଣ ବସିଛୁ। ଫ୍ରେଣ୍ଡସ୍, ଲଞ୍ଚ ସାରିକି ଆମେ ସମସ୍ତେ ବି କ୍ୟାଣ୍ଟିନ୍ ବାହାରକୁ ଆସୁଛୁ। ଆହୁରି ବହୁତ ସାରା ବୁଲିବାର ଅଛି ଜୁ ଭିତରେ, ଆହୁରି ବହୁତ କିଛି ଦେଖିବାର ଅଛି। ତ ଚାଲନ୍ତୁ ଏବେ ଯିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ରାଇନୋସର।
ହିପୋ ଉଠ, ମନୀଷ ଆସିଛି। ହିପୋ ଉଠ ଉଠ ଉଠ।
ଯୋଉଠି ପାଣି ବାହାରୁଛି ସେ ସେଇଠି। ଆଉ ଥଣ୍ଡା ପାଣି ବାହାରିଯିବ ଏବେ, ଥଣ୍ଡା ପାଣି ବାହାରିବ ନା।
ଫ୍ରେଣ୍ଡ, ସେପଟେ ଏଇଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି ଆଣ୍ଡ ଏଇଠି ଦେଖନ୍ତୁ, ଏଇପଟରୁ ପାଣି ବାହାରୁଛି ଆଣ୍ଡ ସେପଟ ସାଇଡ଼୍ରେ ଏପଟେ ଦେଖନ୍ତୁ, ଏଇଠି ବହୁତ ସାରା ମାଛ ଅଛନ୍ତି। ତ ଲୋକମାନେ ମୁଢ଼ି ପକାଉଛନ୍ତି, ତ ସେମାନେ ଆସି ଖାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍ ଟାଇଗର, ଦେଖନ୍ତୁ।
ସେଟା ଆଉ ଗୋଟେ ସେପଟେ ଅଛି।
ଜିରାଫ, ସେ ପାଣି ପିଉଛି ନା, ପାଣି ପିଉଛି କି ଖାଉଛି କିଛି ଜଣା ପଡ଼ୁନି ଆକ୍ଚୁଆଲି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମକୁ ଆଉ ଗୋଟେ ଷ୍ଟଲ୍ ମିଳିଗଲା। ଏଠି ଦେଖନ୍ତୁ କେତେ ସାରା ଲୋକ, କେତେ କ୍ରାଉଡ଼। ଏପଟରେ କରୋନା ବୋଲି କିଛି ବି ଜଣାପଡ଼ୁନି, ବାସ୍ ଓଡ଼ିଶାରେ ହିଁ ସବୁବେଳେ କରୋନା ଶୁଣିବାକୁ ମିଳୁଛି।
ଫ୍ରେଣ୍ଡସ୍, ବହୁତ ଟାଇମ୍ ଚାଲିବା ପରେ ଏଠି ଦିଦିର ମୋର ଏମିତି ଟିକେ ବସିକି ରେଷ୍ଟ ନେଉଛୁ। ନନା ଯାଇଛନ୍ତି ଆମ ପାଇଁକି ପାଣି ବୋଟଲ। ଏଠି ଦେଖନ୍ତୁ, ଦିଦି କେମିତି ମୋର କପି କରୁଛି। ତ ଫ୍ରେଣ୍ଡସ୍, ନନା ଯାଇଛନ୍ତି ପାଣି ବୋଟଲ ଆଣିବା ପାଇଁକି। ପାଣି ବୋଟଲ ଆଣି ସାରିଲା ପରେ ଆମେ ସମସ୍ତେ ଆହୁରି ବୁଲିବୁ। ଏଠି ଦେଖନ୍ତୁ, ଆମ ମୁଣ୍ଡ ଉପରେ କେମିତି ଚିଲ ଗୁଡ଼ା ସବୁ ଉଡ଼ୁଛନ୍ତି। ଏଇଠି ପାର୍କ ଟାଇପ୍ର ବି ହେଇଛି। ଦେଖନ୍ତୁ, ସବୁ ଲୋକ ଆସିକି ଏଠି ଏମିତି ବସିଛନ୍ତି।
ଏଟା ମତେ ଲାଗୁଛନ୍ତି ପଡ଼ିଛନ୍ତି ସବୁ, ସିମେଣ୍ଟ ଏମିତି ହେଇଛି, ସେମିତି ଦେଖାଯାଉଛି ନା କେମିତି ପଡ଼ିଛନ୍ତି ଷ୍ଟାଚୁ।
ସବୁ ଏପଟେ ସବୁ ଏପଟେ କ୍ରୋକୋଡାଇଲ, ପୁରା ଏପଟେ ସବୁ ଯାକ କ୍ରୋକୋଡାଇଲ। ହଁ, ସବୁ ଯାକ କ୍ରୋକୋଡାଇଲ।
ହଁ।
କେମିତି ସବୁ ଷ୍ଟାଚୁ ହେଇକି ପଡ଼ିଛନ୍ତି, ଜଣା ହିଁ ପଡ଼ୁନି ରିଏଲ୍ ୟା ଫେକ୍ କୁମ୍ଭୀର।
ଏଇ ଦେଖ, ଚାଲିଲା। ହଁ, ଭରିକି ଅଛନ୍ତି। ତା ଭିତରୁ କିଏ ସତ କିଏ ମିଛ ମୁଁ ବି ଜାଣିନି।
देख रे।
वो हलियागते क्रोकोडाइल हलियागते।
मुंह।
ପ୍ୟାରଟ ବାବା। ହଁ ହଁ, କ୍ରୋକୋଡାଇଲ ଦେଖିବା। ହେଇ, ଏପଟେ ପ୍ୟାରଟ ଦେଖିବା। ଧୀରେ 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 ଧୀରେ। ଦେଖୁଛୁ କେତେ ସାଉଣ୍ଡ କରୁଛନ୍ତି? ଦେଖିଲୁ ବାବା, କେତେ ସାରା ବାର୍ଡ। ହେଇ ଦେଖୁଛୁ କେତେ ସାରା ପ୍ୟାରଟ୍ସ। ହଁ।
ଏଇଟା ଅଲଗା, ପେଜେଣ୍ଟ ଅଲଗା, ପିଜିଅନ।
କପୋତ କପୋତ।
କବୁତର।
କପୋତ। Red jungle fowl.
Hen. Sparrow.
Brown dove.
ଏଇରେ ହର୍ନବିଲ୍। ହେଇ ଦେଖୁଛୁ, ଏଇ ତଳେ ଗୋଟେ ବସି ଦେଖ।
ଏମିତି ତ ସେ ୱାଓ।
ୱାଓ।
White peacock.
कहली जे आवाज सुनलियै हन, एतने दूर बचलहुँ।
ଦେଖ ଏପଟେ।
ଏଇ ଗୋଲ୍ଡେନ ପେଜେଣ୍ଟ। Silver pigeon. କେମିତି ଏଇଟା ଷ୍ଟାଚୁ ଭଳିଆ ଠିଆ ହେଇଛି।
ଏଡ଼କା ବାବୁ, ଏଡ଼କା ସେ।
ହେଇ, କୁଆଡ଼େ ଯାଉଛୁ? ଏଇ ଦେଖ, ଏଇ। ହେଇଗଲା, ଲାଇନ କରି ଠିଆ ହେଇଗଲା। ସେ ଯୋଉ ଉଡ଼ିଲେ ତୁ ଭିଡ଼ିଓ ନେଇଥିଲୁ?
ଅଳ୍ପ କରୁଛି, ସବୁ କରିନି।
ଲଭ୍ ବାର୍ଡ ଯୋଉ।
ଫ୍ରେଣ୍ଡସ୍, ଫାଇନାଲି ମୋର ଜୁ ବୁଲିବା ସରିଯାଇଛି। ଏବେ ଆମେ ସମସ୍ତେ ରୁମ୍କୁ ରିଟର୍ଣ୍ଣ କରୁଛୁ। ଜୁ ବି ଟାଇମ୍ ହେଇଗଲାଣି, ଏବେ ବନ୍ଦ ହେଇଯିବ। ତ ଜୁ ଭିତରେ ଯେତେ ବି ସବୁ ଲୋକ ଥିଲେ, ଆମେ ସମସ୍ତେ ଏବେ ବାହାରକୁ ଯାଉଛୁ। ଆଜି ଦିନ ସାରା ଜୁ ଭିତରେ ବୁଲି ବୁଲିକା ପୁରା ଟାୟାର୍ଡ଼। ତ ରୁମ୍କୁ ଯାଇକି ଆଉ ଭିଡ଼ିଓ ବନେଇବା ପସିବଲ୍ ନାହିଁ। ମୁଁ ଆଜି ଯେତିକି ପାରିଛି, ଯେତିକି ବି ଜୁ କଭର୍ କରିଛି, ତାର କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, then please like, share and comment and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏଗେନ୍ କଥା ହେବା ମୋ ନେକ୍ସଟ ବ୍ଲଗ୍ରେ। Till then, take care and bye bye.